ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖିପାରୁଛନ୍ତି ଲଗାତାର ଧରିକି ଆମର ଖବର। ଯେଉଁଭଳି ଭାବରେ ବର୍ତ୍ତମାନ ଲିଷ୍ଟ ଆସିଗଲାଣି, ତାଲିକା ଆସିଗଲାଣି ବୋଲି କୁହାଯାଇପାରିବ। 8 କ୍ୟାବିନେଟ୍ ମନ୍ତ୍ରୀ ନେବେ ଶପଥ ଏବଂ 5 ରାଷ୍ଟ୍ରମନ୍ତ୍ରୀ ନେବେ, ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ରହିବ ବା ସ୍ୱାଧୀନ ଭାବେ କାମ କରିବେ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର ଜନତା ମଇଦାନରୁ, ଭିଡ଼ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ପ୍ରବଳ ଖୁସି ତାଙ୍କୁ ଦେଖିକି ସାଧାରଣ ଜନତା, ବିଜେପିର କର୍ମୀମାନେ ତାଙ୍କୁ ଟିକେ ପାଖରେ ପାଇବା ପାଇଁ, ତାଙ୍କ ସହିତ ଟିକେ ସେଲ୍ଫି ନେବା ପାଇଁ ଆଜି ବହୁତ ଆଗ୍ରହ ବା ଉତ୍ସାହ ଲାଗି ରହିଛି। ଏବଂ ସେପଟେ ଦେଖିପାରୁଥିବେ ମଞ୍ଚର ମଧ୍ୟ ଦୃଶ୍ୟ ଦେଖିପାରୁଥିଲେ ଏବଂ ଇଏ ରହିଲେ ସିଧାସଳଖ ଚିତ୍ର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୃଶ୍ୟ। ଆସିକି ପହଞ୍ଚିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଠିକ୍ 4ଟା 45 ମିନିଟ୍ ଯାହା ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେଥିପାଇଁ ସବୁ ପ୍ରସ୍ତୁତି, ଏ ସମସ୍ତେ ଭିଭିଆଇପି ଅତିଥିମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏବଂ ୟା ଭିତରେ ଯାହା ବର୍ତ୍ତମାନର ବଡ଼ ଖବର ଆସିକି ପହଞ୍ଚୁଛି, କମ୍ପ୍ଲିଟ୍ ଲିଷ୍ଟ ଆସିକି ପହଞ୍ଚି ଯାଇଛି, କେଉଁମାନେ କେଉଁମାନେ ବର୍ତ୍ତମାନ ଶପଥ ନେବାକୁ ଯାଉଛନ୍ତି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବଂ ଓଡ଼ିଶା ତାର ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପାଇଁ ପୃଥିବୀ ପ୍ରସିଦ୍ଧ ଯଦି କୁହାଯାଇପାରିବ, ପୃଥିବୀ ବିଖ୍ୟାତ। ଏବଂ ଗୋଟେ ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଛନ୍ତି। ସମସ୍ତେ ଅପେକ୍ଷାରତ ସେ ମହାର୍ଘ ମୁହୂର୍ତ୍ତକୁ, ଯେତେବେଳେ ନେବେ ମନ୍ତ୍ରୀମାନେ ଶପଥ ନେବେ, ମୁଖ୍ୟମନ୍ତ୍ରୀ ଶପଥ ନେବେ, ଦୁଇ ଜଣ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଏବଂ ଆପଣ ଦେଖିପାରୁଛନ୍ତି ସାଧୁ ସନ୍ଥମାନଙ୍କୁ ଦେଖିପାରୁଛନ୍ତି, ସାଧୁ ସନ୍ଥମାନେ ମଧ୍ୟ ବସିକି ରହିଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚନ୍ତି। ଏମାନେ ମଧ୍ୟ ନିମନ୍ତ୍ରିତ ଅତିଥି, ଯେଉଁମାନଙ୍କୁ ଡକା ହେଇଛି ଏଇ ଅବସରରେ ଯୋଗ ଦେବା ପାଇଁ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁଭଳି ଭାବରେ ଆସିଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ଯେଉଁଭଳି ଭାବରେ ଅମିତ ଶାହା ଗୃହମନ୍ତ୍ରୀ ନବନିର୍ବାଚିତ ନିର୍ବାଚିତ ବୋଲି କୁହାଯାଇପାରିବ। ଏବଂ ଇଏ ଖଚାଖଚ ଭିଡ଼ ଏବଂ ଆପଣ ତା ଭିତରେ ଏବେ ବି ଦେଖିପାରୁଛନ୍ତି କୋଭଳି ଭାବରେ ଲୋକ ଟିକେ ପାଖରୁ ଗୋଟିଏ ଚିତ୍ର ତାଙ୍କର ଉତ୍ତୋଳନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ମୋ ସହଯୋଗୀ ମଧ୍ୟ ଅଛନ୍ତି ଅନିତା ଦାସ। ଯିବା ଅନିତାଙ୍କ ପାଖକୁ, କାରଣ ସମୟ ଗଡ଼ି ଗଡ଼ି ଯାଉଛି। 4ଟା 15 ଅତିକ୍ରାନ୍ତ କଲାଣି, 4ଟା 45ରେ ରହିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଆମେ ଅଛୁ, ଆମେ ଜାଣିଛନ୍ତି ରାଜଭବନରେ ବର୍ତ୍ତମାନ ରହିଛନ୍ତି, ସେଠୁ ସେ ବାହାରିବେ ଜନତା ମଇଦାନ ଉପଲକ୍ଷେ ଅବସର ଯେଉଁ ପ୍ରକାର ରହିଛି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଏବଂ ଆଜି ରୋଡ ଶୋ ମଧ୍ୟ କରିବାର ତାଙ୍କର ରହିଛି। ଅନିତାଙ୍କ ପାଖକୁ ସିଧାସଳଖ ଯିବା। ଅନିତା, କ'ଣ ରହୁଛି ବର୍ତ୍ତମାନ ଖବର ଏବଂ କେତେବେଳେ ବାହାରିବେ ପ୍ରଧାନମନ୍ତ୍ରୀ ରାଜଭବନ ଭିତରୁ?
ନିଶ୍ଚିତ ରୂପେ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷାରେ ସିଧାସଳଖ ରାଜଭବନ ପରିସରରୁ ଯେଭଳି ଭାବେ ଧର୍ମେନ୍ଦ୍ର, ନିଶ୍ଚିତ ରୂପେ ଯେଭଳି ଭାବେ ଆମେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ରାଜଭବନ ସମ୍ମୁଖରେ ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟର ଅପେକ୍ଷାରେ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରିବେ, ପୁରା ପ୍ରସ୍ତୁତ ରହିଛନ୍ତି ପୋଲିସ ଫୋର୍ସ, ସିକ୍ୟୁରିଟି ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଏଇଠାରୁ ଯଦି କହିପାରିବା, ଆପଣଙ୍କର ପ୍ରଧାନମନ୍ତ୍ରୀ ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ। ଆଉ ଏଠି ଯୋଉ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ଦୀର୍ଘ ସମୟ ହେଲା ଅପେକ୍ଷା କରି ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ସମସ୍ତେ ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହୁଁଛୁ କି ଆମକୁ ଏ ଅପରଚ୍ୟୁନିଟି ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆମର ନୂଆ ସିଏମ୍ ଆସୁଛନ୍ତି, ତ ଆମେ ଚାହୁଁଛୁ କି କଳାକାର ଲାଇନ୍ ପାଇଁ କିଛି କରନ୍ତୁ। ଆଉ 24 ବର୍ଷ, ଦୀର୍ଘ 24 ବର୍ଷ ପରେ ଆମର ନୂଆ ସିଏମ୍ ଆସୁଛନ୍ତି। ପୁରୁଣା ସିଏମ୍କୁ ତ ମିସ୍ କରିବୁ, ତଥାପି ନୂଆ ସିଏମ୍କୁ ଆମେ ବହୁତ ହୃଦୟରୁ ଆମେ welcome କରୁଛୁ।
ହୃଦୟରୁ welcome କରୁଛନ୍ତି। ଆଜି କୋଉ ନୃତ୍ୟ ଆପଣ ଆଜି ପ୍ରିପେୟାର ହେଇକି ଆସିଛନ୍ତି ସମସ୍ତେ?
ଅବଭିୟସଲି ଦେଖିପାରୁଥିବେ ଆମେ ଓଡ଼ିଶୀ। ଅବଭିୟସଲି ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ କି ସରି।
ପଲ୍ଲବୀ ମୁଦ୍ରାରେ ଆପଣମାନେ ରହୁଛନ୍ତି, ଯଦି କ'ଣ ୟୁନିକ୍ ଥିମ୍ରେ ଏଥର ସ୍ୱାଗତ କରିବା ପାଇଁ ରେଡି ହେଇଛନ୍ତି?
ଥିମ୍ ହିଁ ଡାନ୍ସ ହିଁ ଅଛି, ପୋଜେସ୍ ଅଛି ଆଜ୍ଞା। ତ
ପ୍ରତିକ୍ରିୟା ଶୁଣୁଥିଲେ, ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ମୁଦ୍ରାର କଥା ଆମେ କହୁଛେ, ସେ ମୁଦ୍ରା ସହିତ ହିଁ ମାନେ ସ୍ୱାଗତ ପର୍ବର କହିପାରିବା। ମ୍ୟାଡ଼ାମ, ସମସ୍ତେ ଆଜି ପୁରା ପ୍ରସ୍ତୁତ ହେଇଛନ୍ତି, ୟୁନିକ୍ କଲର ସହିତ ଆଜି ରେଡି ହେଇକି ଆସିଛନ୍ତି ଏବଂ କ'ଣ କହିବାକୁ ଚାହିଁବେ, କେତେ ଖୁସି?
ଆମେ ବହୁତ ଖୁସି ଅଛୁ ସିଏମ୍ ଆଉ ପିଏମ୍ଙ୍କ ସ୍ୱାଗତରେ। 24 ବର୍ଷ ହେଲା ଗୋଟେ ସରକାରଙ୍କର ଶାସନ ଆସୁଥିଲା, ଏବେ ନୂତନ ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲେ ଶାସନ ହେବ, ବହୁତ ଖୁସି ଅଛୁ।
ନିହାତି ରୂପେ ମ୍ୟାଡ଼ାମ, କ'ଣ କହିବେ? କାହିଁକି ନା ଆପଣ ତ ବିଭିନ୍ନ ଷ୍ଟେଜରେ ନୃତ୍ୟ ନିହାତି କରୁଥିବେ, କିନ୍ତୁ ଗୋଟେ ଭବ୍ୟ ଉତ୍ସବରେ ଆପଣ ସାମିଲ ହେଇଛନ୍ତି ଆଜି, କ'ଣ କହିବେ? ନିହାତି ରୂପେ ସମସ୍ତେ ଖୁସି ଅଛନ୍ତି ନିହାତି ରୂପେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ବିଭିନ୍ନ ସମୟରେ ବଡ଼ ବଡ଼ ଷ୍ଟେଜରେ ତ ପରଫର୍ମ କରୁଥିବେ, ଆଜି ଗୋଟେ ସ୍ୱତନ୍ତ୍ର ସୁବିଧା ବା ସ୍ୱତନ୍ତ୍ର ସୁଯୋଗ ଆପଣଙ୍କ ପାଇଁ।
ହଁ, ତ ପ୍ରଥମତଃ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ତ ଏତେ ବଡ଼ ଖୁସିର ଦିନ, ଯେହେତୁ ଆମର ନୂଆ CM ତାଙ୍କର ଆଜି ଶପଥ ପାଠ ଗ୍ରହଣ କରିବେ, ତ ଆମେ ଆମ ଓଡ଼ିଶାର କଲଚରକୁ ଏଠି ରିପ୍ରେଜେଣ୍ଟ କରୁଛୁ, ତ ସେମାନେ ଖୁସି ହେବେ, ତ ଆମକୁ ବି ବହୁତ ଖୁସି ଲାଗୁଛି।
ନିହାତି ରୂପେ ସମସ୍ତେ ଗୋଟିଏ ଆଜି ଉତ୍ସବର ମାହୋଲରେ ସମସ୍ତେ ଯୋଡ଼ି ହେଇଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ସବୁ ନୃତ୍ୟଶିଳ୍ପୀମାନେ ରହିଛନ୍ତି। ମ୍ୟାଡ଼ାମ, ଦୀର୍ଘ ସମୟର ଅପେକ୍ଷା କରିଛନ୍ତି। ସବୁ ନୃତ୍ୟଶିଳ୍ପୀଙ୍କର ଗୋଟିଏ କଥା ଯେ ଆଜି ଶପଥ ଗ୍ରହଣ ଉତ୍ସବରେ ଆପଣ ମଧ୍ୟ ଓତପ୍ରୋତ ଭାବେ ସାମିଲ ହେଇଛନ୍ତି।
ହଁ, ଆଜି ତ ଶପଥ ଗ୍ରହଣ କରିଛନ୍ତି ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ବି ଆଜି ନୂଆ ଆଜି ହେଇଛନ୍ତି, ଆଜି ଶପଥ ଗ୍ରହଣ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଓଡ଼ିଶା ଗୋଟେ ନୂଆ ସରକାର ପାଇଛି, ତ ଆମେ ବି ବହୁତ ଉତ୍ସାହିତ ଅଛୁ। ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବୁ। ବହୁତ ଉତ୍ସାହିତ ବି ଅଛୁ, ବହୁତ ଖୁସି ବି ଅଛୁ। ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରୁ ବି ଦେଖିବୁ। ଆଉ ସିଏ ଆମେ ବହୁତ ସମୟ ଆସିକି ଘଣ୍ଟାଟେ ଉପରେ ଆସି ଠିଆ ହେଲୁଣି, ଆଉ ଅଳ୍ପ ସମୟ ଅଛି, ସେ ଆସିବେ, ଆମେ ତାଙ୍କୁ ଦେଖିବୁ, ସେ ବି ଆମକୁ ଦେଖିକି ବହୁତ ଖୁସି ହେବେ। ତ ବହୁତ ଖୁସି ଲାଗୁଛି।
ନିହାତି ରୂପେ କଥା ଶୁଣିପାରୁଥିଲେ ଆପଣ, ସମସ୍ତ ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ସେ ଗୋଟିଏ ଉତ୍ସବ। ଆମେ ବହୁ ସମୟରେ ଦେଖିଛେ ବିଭିନ୍ନ ସ୍ଥାନରେ ଆପଣ ଯାଇକି ନୃତ୍ୟ କରନ୍ତି, କିନ୍ତୁ ଆଜିର ମାହୋଲ ଟିକେ ଭିନ୍ନ, ଉତ୍ସବର ମାହୋଲରେ, ଶପଥ ଉତ୍ସବର ମାହୋଲରେ ଆପଣ ଜଡ଼ିତ ଅଛନ୍ତି।
ହଁ, ନିହାତି ବହୁତ ଖୁସି ଲାଗୁଛି। ଆଜି ଶପଥ ପାଠ କରିବେ, ଏଇଭଳିଆ ଦିନରେ ଆମକୁ ଆମ କଲଚରକୁ ମାନେ ପରିବେଷଣ କରିବାର ସୌଭାଗ୍ୟ ମିଳୁଛି। ଆଉ ଆମ ମୁଖ୍ୟମନ୍ତ୍ରୀ ଆମକୁ ଦେଖିବେ, ମନୋରଞ୍ଜନ କରିପାରିବା ଆମେ ତାଙ୍କର, ଏଥିପାଇଁ ବହୁତ ଗର୍ବିତ ଅନୁଭବ ହେଉଛି।
କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀ ଆଜି ସେ ଶପଥ ପାଠ ଗ୍ରହଣ କରିବେ। ଆଉ ନୂଆ ଆମର ମୋଦି ବି ଆସିଛନ୍ତି, ମୋଦି ସରକାର ବି ଆସିଛନ୍ତି, ତ ତାଙ୍କ ଆଗରେ ଆମେ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବୁ, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପ୍ରାଇମ୍ ମିନିଷ୍ଟର ସାର୍ ଆସିବେ, ନୂଆ ଚିଫ୍ ମିନିଷ୍ଟର ବି, ତାଙ୍କୁ ଦେଖିବାର ସୌଭାଗ୍ୟ ମିଳିବ। ନୂଆ ଗଭର୍ଣ୍ଣମେଣ୍ଟ ଫର୍ମ ହେଉଛି, ତ ବହୁତ ଖୁସି ଲାଗୁଛି ଆଜ୍ଞା।
ନୂଆ ଖୁସି, ନୂଆ ଉଦ୍ଦୀପନା, ଆନନ୍ଦ ସହିତ ଆପଣ ଦେଖିପାରିବେ ସମସ୍ତ ମଧ୍ୟରେ ଏ ଉତ୍ସାହ। ଏବଂ ଯେଉଁ ନୃତ୍ୟ ଆପଣ ଦେଖିପାରୁଥିବେ ଝଲକ, ଇଏ ହେଉଛି ପୁରୀର ସାହିଜାତ ନୃତ୍ୟକୁ ନେଇକି ସମସ୍ତେ ପରିବେଷଣ କରୁଛନ୍ତି।
ବିଲକୁଲ ଅନିତା, ସାହି ଜାତ ଗୋଟେ ପଟେ ଏବଂ ବିଭିନ୍ନ ଓଡ଼ିଶୀ
ଦୀର୍ଘ ସମୟ ଧରି କଳାକାରମାନେ ସାମିଲ ହେଇଛନ୍ତି।
ଭଲରେ, ମନ୍ଦରେ, ହସରେ, କାନ୍ଦରେ, ଆବେଗ ଏବଂ ଅଭିମାନରେ ସେ ହିଁ ସାହା ଭରସା।
ନୃତ୍ୟର ମୁଦ୍ରାରେ ମଧ୍ୟ ଆମେ ଦେଖିପାରୁଥିଲୁ। ବିଲକୁଲ ଅନିତା, ଆପଣ ଦେଖିପାରୁଛନ୍ତି ଆମେ ଦୁଇଟି ୱିଣ୍ଡୋରେ ବର୍ତ୍ତମାନ ଦେଖିପାରୁଛୁ ଦର୍ଶକଙ୍କୁ।
ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ ବିନମ୍ର ପ୍ରଣାତି ଜଣାଇ ଆଜି 2024 ଜୁନ 12 ତାରିଖ ଓଡ଼ିଶା ରାଜନୈତିକ ଇତିହାସର ଏକ ଗୌରବୋଜ୍ଜ୍ୱଳ ମୁହୂର୍ତ୍ତ, ଏହି ଐତିହାସିକ କାର୍ଯ୍ୟ
ଗୋଟେ ପ୍ରକାର ଗୋଟେ ଜନତା ମଇଦାନରୁ ସିଧାସଳଖ ଚିତ୍ର ଏବଂ ଅନ୍ୟଟି ମୋ ସହଯୋଗୀ ଅନିତା ଦାସ ରହିଥିଲେ। ଏବଂ ନିଶ୍ଚିତ ଭାବରେ ଅନିତା, ଆପଣଙ୍କର ମଧ୍ୟ ଦେଖିପାରୁଛୁ ଆପଣଙ୍କ ପଛପଟେ ସାହି ଜାତର ଯୋଉ ମେଢ ଏବଂ ଅନ୍ୟପଟେ ଆମେ ଦେଖାଉଛୁ ସିଧାସଳଖ ଜନତା ମଇଦାନର ଦୃଶ୍ୟ।
ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହକୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି।
ସବୁକିଛି ପ୍ରସ୍ତୁତ ବର୍ତ୍ତମାନ ରହିଛି ଏବଂ ୟା ଭିତରେ ଯୋଉ ସମ୍ଭାବ୍ୟ ତାଲିକା ବୋଲି କୁହାଯାଉଥିଲା, ଶପଥ ନେବେ ନୂଆ ସରକାର ଏବଂ ତାଙ୍କ ସହିତ 8 କ୍ୟାବିନେଟ ଯଦି କୁହାଯାଉଛି ଯୋଉ ରହିବେ ବୋଲି କ୍ୟାବିନେଟ ମିନିଷ୍ଟରଙ୍କର, କିନ୍ତୁ 11 ତାଲିକା ଯାହା ଆସିକି ପହଞ୍ଚୁଛି ଏବଂ 5 ରାଷ୍ଟ୍ରମନ୍ତ୍ରୀଙ୍କର ଇଣ୍ଡିପେଣ୍ଡେଣ୍ଟ ଚାର୍ଜର ମଧ୍ୟ ରହୁଛି।
ମୁଁ ସୁଚେତା ପ୍ରିୟଦର୍ଶିନୀ ସ୍ୱାଗତ ଜଣାଉଛି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରେଣ୍ୟ ଅତିଥି, ନିମନ୍ତ୍ରିତ ଅତିଥିବୃନ୍ଦ, ସାଧୁ ସନ୍ଥ, ମଠାଧୀଶ, ପଦ୍ମ ପୁରସ୍କାରରେ ସମ୍ମାନିତ କୃତି ବ୍ୟକ୍ତିତ୍ୱ, କବି, ଲେଖକ, କଳାକାର, ଦର୍ଶକ ମଣ୍ଡଳୀ ଏବଂ ଗଣମାଧ୍ୟମର ବନ୍ଧୁଗଣଙ୍କୁ।
ତେଣୁକରି ଇଏ ଖବର ଆସିଗଲାଣି। ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ମୋହନ ଚରଣ ମାଝୀ ତ ରହିବେ, ତାଙ୍କ ସାଙ୍ଗରେ 2 ଜଣ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଇଏ 2 ଜଣ ରହିବେ।
ଏଭଳି ଏକ ସମାରୋହ ଯେଉଁଥିରେ ଯୋଗ ଦେଇଛନ୍ତି ଓଡ଼ିଶାର ସବୁ ବର୍ଗର, ସବୁ ଶ୍ରେଣୀର ଏବଂ ସବୁ ଅଞ୍ଚଳର ଜନସାଧାରଣ।
ଏବଂ ତାଙ୍କ ସହିତ କ୍ୟାବିନେଟ ମିନିଷ୍ଟର ଭାବରେ, କ୍ୟାବିନେଟ ମନ୍ତ୍ରୀ ଭାବରେ ଶ୍ରୀ ସୁରେଶ ପୂଜାରୀ ରହୁଛନ୍ତି, ରବିନାରାୟଣ ନାୟକ ରହୁଛନ୍ତି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ରହୁଛନ୍ତି, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରହୁଛନ୍ତି, ମୁକେଶ ମହାଲିଙ୍ଗ ରହୁଛନ୍ତି, ବିଭୂତି ଭୂଷଣ ଜେନା ରହୁଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ରହୁଛନ୍ତି।
ଯଥାର୍ଥରେ ଏହା ହେଉଛି ସାଧାରଣ ଲୋକଙ୍କର ଉତ୍ସବ। ଏ ଉତ୍ସବ ଆପଣମାନଙ୍କର 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଆଶା, ଆକାଂକ୍ଷା, ଅଭୀପ୍ସାର ପରିପୂରଣ ପାଇଁ ଏ ସମାରୋହ, ଯେଉଁଥିରେ ଜନସାଧାରଣ ହେଉଛନ୍ତି
ଇଏ ରହୁଛନ୍ତି 8 କ୍ୟାବିନେଟ ମିନିଷ୍ଟର, 2 ଜଣ ଡେପୁଟି ଚିଫ ମିନିଷ୍ଟର ଏବଂ ଜଣେ ଚିଫ ମିନିଷ୍ଟର।
ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ସେମାନଙ୍କର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରି ଗଠିତ ହେବାକୁ ଯାଉଛି ନୂତନ ମନ୍ତ୍ରୀ ପରିଷଦ।
ଏଭଳି ଭାବରେ 11 ନମ୍ବର ହେଲା ମୁଖ୍ୟମନ୍ତ୍ରୀ ଏବଂ 5 ଜଣ ଯେଉଁ ରହୁଛନ୍ତି ମିନିଷ୍ଟର ଅଫ ଷ୍ଟେଟ୍ ଯିଏ ରହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ, ସେମାନେ ହେଲେ ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକ, ଶ୍ରୀ ସମ୍ପଦ କୁମାର ସ୍ୱାଇଁ। 8 କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେବେ, 5 ମିନିଷ୍ଟର ଅଫ ଷ୍ଟେଟ୍ ବା ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁମାନଙ୍କୁ ସ୍ୱାଧୀନ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଲିଷ୍ଟ ସେମାନଙ୍କର, ସୁରେଶ ପୂଜାରୀ କ୍ୟାବିନେଟ ମନ୍ତ୍ରୀ ଯିଏକି ବ୍ରଜରାଜନଗରରୁ ଜିତିଛନ୍ତି ଏବଂ ତାଙ୍କ ସହିତ ରବିନାରାୟଣ ନାୟକ କୁଚିଣ୍ଡା ବିଧାୟକ, ନିତ୍ୟାନନ୍ଦ ଗଣ୍ଡ ଯିଏ ରହୁଛନ୍ତି ଆପଣଙ୍କର ଉମରକୋଟରୁ, କୃଷ୍ଣଚନ୍ଦ୍ର ପାତ୍ର ଯିଏ ରହୁଛନ୍ତି ମୋରଡ଼ାରୁ ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ ଚିଲ୍କାର ବିଧାୟକ, ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଂହାର ବିଧାୟକ, ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା ରହୁଛନ୍ତି ଗୋପାଳପୁର, ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି ଇଏ। ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯିଏକି ମୋରଡ଼ାର ରହୁଛନ୍ତି, ଦୁଇ ଜଣ ରହୁଛନ୍ତି ଆପଣଙ୍କର ଇଏ ରହିଲେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି 8 ଜଣ। ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍ ବା ରାଜ୍ୟ ମନ୍ତ୍ରୀ ଯାହାକୁ ଦିଆଯିବ ସ୍ୱାଧୀନ ଭାବରେ ଦାୟିତ୍ୱ ତୁଲାଇବାକୁ, ସେମାନେ ହେଲେ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଗଣେଶ ରାମସିଂ ଖୁଣ୍ଟିଆଙ୍କର ମଧ୍ୟ ଫୋନ୍ କଲ୍ ଯାଇଛି ଏବଂ ଇଏ ଲିଷ୍ଟ ମଧ୍ୟ ଆସିଗଲାଣି ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପାଇଁ। ଇଏ ଯଶୀପୁରର ବିଧାୟକ। ସୂର୍ଯ୍ୟବଂଶୀ ସୁରଜ ଆମେ ଜାଣିଛେ ଧାମନଗରର ଯୁବ ବିଧାୟକ। ଶ୍ରୀ ପ୍ରଦୀପ ବଳ ସାମନ୍ତ ଇଏ ସୁକିନ୍ଦାର ବିଧାୟକଙ୍କର ନାଁ ଆସୁଛି। ଗୋକୁଳାନନ୍ଦ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକକୁ ମଧ୍ୟ ଯାଇଛି ବର୍ତ୍ତମାନ, ଯାହାକୁ ନେଇକି ଇଏ ମଧ୍ୟ ଲିଷ୍ଟରେ ତାଙ୍କର ନାଁ ଆସିଯାଇଛି। ଏବଂ ସମ୍ପଦ କୁମାର ସ୍ୱାଇଁ ଯିଏ ହେଲେ ପାରାଦୀପର ବିଧାୟକ। ଏ ସମସ୍ତଙ୍କ ଇଏ ଯେଉଁ ରହିଛି ତାଲିକା ଆସିଗଲାଣି ମନ୍ତ୍ରୀମାନଙ୍କର, ଇଏ ପୁରା କନଫର୍ମ ତାଲିକା ଯାହା କୁହାଯାଉଛି। ଏବଂ ପୁରାପୁରି ଯଦି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ କ୍ୟାବିନେଟ୍, ତାଙ୍କ ସହିତ ଯେଉଁ ମନ୍ତ୍ରିମଣ୍ଡଳ ରହିବ, ଟୋଟାଲ 16 ଜଣ ବର୍ତ୍ତମାନ ରହିବେ। ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ 8 କ୍ୟାବିନେଟ୍ ମିନିଷ୍ଟର ଏବଂ 5 ରାଷ୍ଟ୍ରମନ୍ତ୍ରୀ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଜନତା ମଇଦାନରୁ ଖଚାଖଚ ଭିଡ଼। ଇଏ ଜନତା ମଇଦାନର କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖିପାରୁଥିଲେ ଏବଂ ଭାବି ମୁଖ୍ୟମନ୍ତ୍ରୀଙ୍କର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ, 4:45 ଯାହା ସମୟ ଧାର୍ଯ୍ୟ କରାଯାଇଛି। ମୋହନ ଚରଣ ମାଝୀ ଯିଏକି କେନ୍ଦୁଝରର ବିଧାୟକ ଏବଂ ମୋହନ ମାଝୀକୁ ଆପଣ ଦେଖିପାରୁଥିବେ। ଏବଂ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଦଳୀୟ କର୍ମକର୍ତ୍ତାମାନେ, ଯେଉଁମାନେ କର୍ମୀ ରହିଛନ୍ତି, ଖୁବ୍ ଉତ୍ସାହିତ, ଗୋଟେ ସେଲ୍ଫି ତାଙ୍କ ସହିତ ନେବା ପାଇଁ ସମସ୍ତେ ବ୍ୟଗ୍ର ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କଲେଣି, କାରଣ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ଜନତା ମଇଦାନର ଇଏ ଅଞ୍ଚଳ ସିସିଟିଭି ସର୍ଭେଲେନ୍ସ ରହିଛି ଏବଂ କଡ଼ା ସୁରକ୍ଷା, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଠିକି ଆସୁଛନ୍ତି, ରୋଡ୍ ଶୋ ହେବାର ମଧ୍ୟ ରହିଛି। ତେଣୁକରି ଯେଉଁଭଳି ଭାବରେ କଟକଣା ରହିଛି ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଏଠି ବିଲକୁଲ ଯଦି ପାସ୍ ନଥିବ, ଭେହିକଲ୍ ପାସ୍ ନଥିଲେ ଛଡ଼ାଯିବ ନାହିଁ। ଏବଂ ବିଭିନ୍ନ ରୁଟ୍ ଗୁଡ଼ିକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି, କେଉଁପଟୁ କିଏ ଆସିଲେ କେଉଁଠି ରଖିବେ ଗାଡ଼ି ଏବଂ କେମିତି ଜନତା ମଇଦାନକୁ ଯାଇପାରିବେ। ଏବଂ ଏକୁ ନେଇକି ଗତକାଲିଠୁ ସବୁକିଛି ସ୍ପଷ୍ଟତା ଦିଆଯାଇଛି ସାଧାରଣ ଲୋକଙ୍କୁ। ଏବଂ ଆଜି ଭୁବନେଶ୍ୱରରେ ଯଦି କୁହାଯାଇପାରିବ ଅଧା ଦିନ ଛୁଟି ମଧ୍ୟ କରିଦିଆଯାଇଛି ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ ଆଜି ନୂଆ ସରକାରଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେଉଛି। ତେଣୁ ଯିଏ ଦେଖିବାକୁ ଯିବେ ସାଧାରଣ ଜନତାଙ୍କ ପାଇଁ ଖୋଲା ରହିଛି ଜନତା ମଇଦାନ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠି କରାଯାଇଛି ଯେଉଁ ବ୍ୟବସ୍ଥା। ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର ଆସୁଛନ୍ତି, ଯେମିତି ଆମେ ଆସିକି ପହଞ୍ଚି ସାରିଛନ୍ତି ଅତିଥିମାନେ, କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଇଛି, ଓଡ଼ିଶା ଭିତରର ପ୍ରତିଷ୍ଠିତ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବ୍ୟକ୍ତିତ୍ୱ ରହିଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଇଛି ଇନଭିଟେସନ୍। ଏବଂ ଯଦି କୁହାଯାଇପାରିବ ତା ଛଡ଼ା ରାଜ୍ୟ ବାହାରୁ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ, 9 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିକି ମଧ୍ୟ ପହଞ୍ଚିଛନ୍ତି। ଏକଥା ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଜଣେଇଛୁ। ମୋ ସହଯୋଗୀମାନେ ସକାଳଠୁ ଆପଣଙ୍କୁ ଏ ସମ୍ପର୍କରେ ଅନେକ ଖବର ଦେଇ ଚାଲିଛନ୍ତି, କାରଣ ଆଉ କିଛି ସମୟ ପରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଯିବ ଏବଂ ଇଏ ସାଧୁ ସନ୍ଥମାନଙ୍କୁ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଯଦି କୁହାଯାଇପାରିବ ସାଧୁ ସନ୍ଥମାନେ ମଧ୍ୟ ପାଖାପାଖି 60ରୁ 70 ସାଧୁ ସନ୍ଥମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏବଂ ଆପଣ ଦେଖିଛନ୍ତି, ଦେଖିପାରୁଥିଲେ ସେମାନଙ୍କର ଚିତ୍ର ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେମିତି ମୁଁ ଟିକେ ଆଗରୁ କହୁଥିଲି, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ ଏବଂ ସେମାନଙ୍କୁ ଆମେ ଦେଖିଥିଲେ ମଧ୍ୟ ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଆସିକି ଭାଗ ନେଇଥିଲେ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯେମିତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କଥା କୁହନ୍ତୁ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ କଥା କୁହନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ କଥା କୁହନ୍ତୁ ଏବଂ ଯେମିତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବାର କଥା କୁହାଯାଉଛି, ହିମନ୍ତ ବିଶ୍ୱ ଶର୍ମା ଯିଏକି ଆସାମ ମୁଖ୍ୟମନ୍ତ୍ରୀ କୁହନ୍ତୁ, ପୁଷ୍କର ସିଂ ଧାମି ଯିଏକି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ କଥା କୁହନ୍ତୁ ଏବଂ ଏ ସମସ୍ତେ ମଧ୍ୟ ଆସିକି ପହଞ୍ଚିବେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମାଙ୍କ କଥା କୁହନ୍ତୁ, ହରିୟାଣା ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ଆସିକି ଏଠି ପହଞ୍ଚିକି ଶପଥ ଗ୍ରହଣ ସମାରୋହରେ ପହଞ୍ଚିବା କଥା କୁହାଯାଉଛି। ମୁକେଶ ମହାଲିଙ୍ଗ ଯାହାକୁ ଆପଣ ଦେଖିପାରୁଛନ୍ତି ଏବଂ ଇଏ କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଯାଉଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ଲୋଇସିଂହାରୁ ବିଧାୟକ ଏବଂ ଖୁସି ଆପଣ ଦେଖିପାରୁଥିବେ। ସୁରେଶ ପୂଜାରୀଙ୍କୁ କ୍ଷମା କରିବେ, ସୁରେଶ ପୂଜାରୀଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଯିଏ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି। ଚିଲ୍କା ବିଧାୟକ ପୃଥ୍ୱୀରାଜ ହରିଚନ୍ଦଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଷ୍ଟେଜ୍ ଉପରେ। ଯିଏ ରହିବେ ଆମର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କୁ ଦେଖୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ, ଯିଏ ଯାହାଙ୍କୁ ମନ୍ତ୍ରୀପଦ ମିଳୁଛି, ମାତ୍ର ଦ୍ୱିତୀୟ ଥର ପାଇଁ ବିଧାୟକ ହେଉଛନ୍ତି ଏବଂ ପ୍ରଥମ ଥର ସେ ବାଇ ଇଲେକ୍ସନରେ ବା ଉପନିର୍ବାଚନରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଆସିଥିଲେ ଏବଂ ଇଏ ଦ୍ୱିତୀୟ ଥର ପାଇଁ ଏଥର ମଧ୍ୟ ନିର୍ବାଚିତ ହେଇଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରୁ। ତାଙ୍କୁ ଯଦି କୁହାଯାଇପାରିବ ଦିଆଯାଇଛି, ସେ ରହୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ରହିବ, ସ୍ୱାଧୀନ ଭାବରେ ଦାୟିତ୍ୱ ତାଙ୍କର ରହିବ। ଏବଂ ଇଏ ନିର୍ବାଚନ ପର୍ଯ୍ୟବେକ୍ଷକ ଆପଣ ଦେଖିପାରୁଛନ୍ତି ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଏ ଦୁଇ ଜଣ ମଧ୍ୟ ଖୁବ୍ ନିଶ୍ଚିତ ଭାବରେ ଏଙ୍କର ଅଲଗା ପ୍ରକାର ଭୂମିକା ଥିଲା। ବିଜେପି ଯେଉଁଭଳି ଭାବରେ ଫଳାଫଳ କରିଛି ରାଜ୍ୟରେ, ତ ଏମାନଙ୍କୁ ବି ନିଶ୍ଚିତ ଭାବରେ କୁହାଯାଇପାରିବ ବାରମ୍ବାର ଆମେ ଓଡ଼ିଶାରେ ଏମାନଙ୍କୁ ମଧ୍ୟ ଦେଖିବାକୁ ପାଉଥିଲୁ। ଲତା ଉସେଣ୍ଡି ହୁଅନ୍ତୁ ବା ବିଜୟପାଲ ସିଂ ତୋମର ହୁଅନ୍ତୁ, ଏମାନେ ଏଇଠି ହିଁ ରହୁଥିଲେ, ଭୁବନେଶ୍ୱରରେ ରହୁଥିଲେ, ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଥିଲେ ଏବଂ ସମସ୍ତେ ତାଙ୍କୁ ପ୍ରଣାମ କରୁଥିବାର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ପାଇଁ ଏବଂ ଧୀରେ ଧୀରେ ସବୁ ଅତିଥିବୃନ୍ଦ ମଧ୍ୟ ଆସିକି ପହଞ୍ଚିଗଲେଣି ଏବଂ ଯେଉଁମାନେ ରହିଛନ୍ତି ଆଜି ବିଭିନ୍ନ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଆମେ ଦେଖିପାରୁଛୁ।
ଆରେ, ଅଡିଓ ଟିକେ ଦିଅ।
ଏବଂ କେବଳ ହିଁ ଅପେକ୍ଷା ମୁଖ୍ୟମନ୍ତ୍ରୀ, ଯେ ଭାବି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି।
ହ୍ୟାଲୋ,
କିନ୍ତୁ ଆଜି ଯିଏ ରହିବେ ସବୁଠୁ ବଡ଼ ଅତିଥି ବୋଲି କୁହାଯାଉଛି ଆଜିର ସମାରୋହରେ, ଆଜିର ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି।
ହ୍ୟାଲୋ।
ଏବଂ 4:45, 4:30 ହେଇଗଲାଣି, ଆଉ ମାତ୍ର 15 ମିନିଟ୍ର ଅପେକ୍ଷା। ନୀତିନ ଗଡ଼କରୀ ଆପଣ ଦେଖିପାରୁଥିବେ, ନୀତିନ ଗଡ଼କରୀଙ୍କୁ ଆପଣ ଦେଖିଲେ ଉତ୍ସବ ସମାରୋହରେ। ନୀତିନ ଗଡ଼କରୀ ମଧ୍ୟ ସଡ଼କ ପରିବହନ ଏବଂ ଜାତୀୟ ରାଜପଥର ମନ୍ତ୍ରୀ ଭାବରେ ପୁଣି ଅଭିଷିକ୍ତ ହେଇଛନ୍ତି ଏବଂ ଆସିକି ପହଞ୍ଚିଛନ୍ତି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏବଂ ନିଶ୍ଚିତ ଭାବରେ ନୀତିନ ଗଡ଼କରୀଙ୍କୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ଏଠି ନିର୍ବାଚନ ପ୍ରଚାର ଚାଲିଥିଲା।
ଦିନେ ଏଇ ଉତ୍କଳ ଭୂଖଣ୍ଡର ଅଖ୍ୟାତ ବନଭୂଇଁରୁ ଶୁଭିଥିଲା ମାନବବାଦର ସର୍ବଶ୍ରେଷ୍ଠ ଉଚ୍ଚାରଣ।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ରାଜ୍ୟପାଳ ମଧ୍ୟ ଆସିକି ପହଞ୍ଚିବେ।
ଏହି ମନ୍ତ୍ର ଥିଲା ଏକ ପ୍ରାଚୀନ ଭୂଖଣ୍ଡର ଉତ୍କଳର ଉଦାତ୍ତ ସ୍ୱର।
ଏବଂ ଯୋଗୀ ଆଦିତ୍ୟନାଥ ଏକଥା ଆମେ କହୁଥିଲୁ, ଏବଂ ଜୁଏଲ ଓରାମକୁ ଦେଖିବାକୁ ପାଉଛନ୍ତି, ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦେଖିବାକୁ ପାଉଛନ୍ତି, ଆମର ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦେଖିବାକୁ ପାଉଛନ୍ତି।
ଆମେ ଗର୍ବିତ, ଆମେ ଉଲ୍ଲସିତ।
ସମସ୍ତଙ୍କ ମୁହଁରେ ହର୍ଷ ଉଲ୍ଲାସ, ନିଶ୍ଚିତ ଭାବରେ ଖୁସିର କଥା।
ଆମ ଗହଣରେ ଆସି ପହଞ୍ଚିଛନ୍ତି ଉତ୍ତରପ୍ରଦେଶର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୀ।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ଏକୁଟିଆ ସରକାର କରିବାକୁ ଯାଉଛି। ଏବଂ ଆପଣଙ୍କୁ ମନେ ପକାଇଦେବେ ଚାହିଁବି, 2000ରୁ 2004, 2004ରୁ 2009, ଇଏ ଯେଉଁ ଥିଲେ ପାଖାପାଖି 9 ବର୍ଷର ସରକାର ରହିଥିଲେ।
ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ, ଆନ୍ତରିକ ସ୍ୱାଗତ ଜଣାଉଛୁ।
ବିଜେଡି ବିଜେପି ଭାଗୁଆଳି ଦଳ ଥିଲା ବିଜେପି।
ତାଙ୍କର ଉପସ୍ଥିତି ଏ ଉତ୍ସବକୁ ଆହୁରି ମହିମାମଣ୍ଡିତ କରିଛି।
ଏବଂ ତାପରେ 2009ରୁ 2014 କୁହନ୍ତୁ, 2019 କୁହନ୍ତୁ ଏବଂ 2024 ଆସୁ ଆସୁ ରାଜ୍ୟରେ ଏମାନେ ସରକାର ବା ଶାସନ ଗାଦି ସମ୍ଭାଳିବେ, ଏକୁଟିଆ ବିଜେପି ସରକାର କରିବ। ଏବଂ ବୈଜୟନ୍ତ ପଣ୍ଡା ଦେଖିପାରୁଥିଲେ ଉପସଭାପତି ଜାତୀୟ ସ୍ତରର, ଏବଂ ଅନେକ ଯେଉଁମାନେ ଭିଭିଆଇପି ମାନେ ମଧ୍ୟ ପହଞ୍ଚି ସାରିଲେଣି, ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଯାହା ଖବର ଅଛି। ଏମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି, କାରଣ ଘନ ଘନ ଆମେ ଦେଖିଥିଲୁ ପ୍ରଚାର କାର୍ଯ୍ୟକ୍ରମରେ ଏ ସମସ୍ତଙ୍କୁ। ଏବଂ ଯେତେବେଳେ ଆସିକି ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ଏଠି ଶପଥ ନେବାକୁ ଯାଉଛି, ସେଠି ସମସ୍ତେ ଉପସ୍ଥିତ ରହିଲେ।
ଆମ ଗହଣରେ ପହଞ୍ଚିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀ।
ଆଜି ସକାଳେ ଯଦି କୁହାଯାଇପାରିବ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରକାର ଶପଥ ନେଉଥିଲେ, ସେଠି ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିଲେ, ସେଠି ପ୍ରଥମେ ଯାଇକି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠୁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବାକୁ ଯାଉଛି।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏ ଭାବବିହ୍ୱଳ ମୁହୂର୍ତ୍ତକୁ ଏକତ୍ରିତ ହୋଇ ଆମେ ଉପଭୋଗ କରିବା। ଏ ବିରଳ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆପଣମାନେ ସମସ୍ତେ ମଞ୍ଚ ଉପରକୁ ଆପଣମାନଙ୍କର ଦୃଷ୍ଟି ମୁଁ ଆକର୍ଷଣ କରୁଛି।
ସେଠି ଏନଡିଏ ସରକାର ହେଉଛି, ଟିଡିପି, ଜନସେନା ଏବଂ ଭାଜପା ବା ବିଜେପି, ଏବଂ ଏଠି ବିଜେପି ଏକୁଟିଆ ସରକାର କରୁଛି।
ମଞ୍ଚରେ ଅଛନ୍ତି ଭାରତୀୟ ରାଜନୈତିକ ଆକାଶର ଉଜ୍ଜଳ ଜ୍ୟୋତିଷ୍କମାନେ।
ତେଣୁ ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବରେ ଉତ୍ସାହ ରହିଛି ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ସରକାର କରିବାକୁ ଯାଉଛି।
ଆପଣମାନେ ଦେଖିପାରୁଥିବେ, ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି।
ମନ୍ତ୍ରିମଣ୍ଡଳ ଯଦି ପୁରା ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଯଦି ରାଜ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଣିବା, ତାହେଲେ 16 ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କୁ ମିଶାଇଲେ 16 ଜଣ ରହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ କାଲି ଗୋଟେ ସରପ୍ରାଇଜ୍ ଥିଲା।
ଏକ ଉଜ୍ଜଳ ଭୂଖଣ୍ଡ ଓଡ଼ିଶାର ଅତୀତ ଯେତିକି ଗରିମାମୟ, ତାର ଭବିଷ୍ୟତ ମଧ୍ୟ ସେତିକି ସମୃଦ୍ଧ ଏବଂ ଶକ୍ତିଶାଳୀ।
ଏବଂ ଆପଣ ଯୋଗୀଙ୍କୁ ଦେଖିପାରୁଛନ୍ତି, ପୁଷ୍କର ସିଂ ଧାମୀଙ୍କୁ ଦେଖିପାରୁଛନ୍ତି, ସମସ୍ତେ ବର୍ତ୍ତମାନ ବସି ରହିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ପାଖାପାଖି 9 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିକି ଯୋଗ ଦେଇଥିବାର କଥା ମଧ୍ୟ ଆମେ ଆପଣଙ୍କୁ ଜଣେଇଛୁ।
କାରଣ 1936 ମସିହାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି, ଓଡ଼ିଶା ସମଗ୍ର ବିଶ୍ୱରେ ତାର ପରିଚୟ ଏବଂ ପ୍ରତିଷ୍ଠା କିଭଳି ଲାଭ କରିବ, ସେଥିପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ସଂକଳ୍ପବଦ୍ଧ, ପ୍ରତିବଦ୍ଧତାର ସହ ସମସ୍ତେ କାର୍ଯ୍ୟ କରିବେ।
ଏବଂ ପୁଣି ଥରେ ଗଣେଇଦେବି ଯେଉଁମାନେ ରହୁଛନ୍ତି ଆଜି କ୍ୟାବିନେଟ୍ ମିନିଷ୍ଟର ଭାବରେ ଶପଥ ନେବେ ବା ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ। ସୁରେଶ ପୂଜାରୀଙ୍କର ନାଁ ସର୍ବାଗ୍ରେ ରହିଛି କ୍ୟାବିନେଟ୍ ମିନିଷ୍ଟରମାନଙ୍କର ନାଁରେ ତାଲିକାରେ। ଶ୍ରୀ ରବିନାରାୟଣ ନାୟକ ଏବଂ କୁଚିଣ୍ଡା ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ମୁକେଶ ମହାଲିଙ୍ଗ, ଶ୍ରୀ ବିଭୂତିଭୂଷଣ ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ନୂତନ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନେ ଆଜି ଶପଥ ଗ୍ରହଣ କରିବେ, ସେମାନଙ୍କ ଆଗରେ ଅନେକ ଆହ୍ୱାନ ରହିଛି।
ଇଏ 8 ଜଣ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଉ କିଛି ସମୟ ପରେ ଶପଥ ନେବେ ଏବଂ ରାଜ୍ୟ ମନ୍ତ୍ରୀ ଭାବରେ 5 ଜଣଙ୍କୁ ବଛାଯାଇଛି।
ତଥାପି ଜନଗଣ ହେଉଛନ୍ତି ଏଇ ଯାତ୍ରାର ସବୁଠାରୁ ବଡ଼ ସହଭାଗୀ। ସେମାନଙ୍କର ସହଯୋଗରେ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ନିର୍ମାଣ ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ସଂକଳ୍ପ ହେଉ, ତାହା ହିଁ ଆଜିର ଦିନର ଆହ୍ୱାନ।
ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପତ କୁମାର ସ୍ୱାଇଁ। ଏ 5 ଜଣ ସ୍ୱାଧୀନ ଭାବରେ ରାଜ୍ୟ ମନ୍ତ୍ରୀର ଦାୟିତ୍ୱ ତୁଲାଇବେ।
ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ବହୁତ ବଡ଼ ଆକାର ଜମାରୁ କୁହାଯାଇ ପାରିବନି ଏବଂ ନିଶ୍ଚିତ ଭାବରେ କିନ୍ତୁ ଆମେ ଦେଖିଲେ ଓଡ଼ିଶାରେ ଗୋଟେ ଲମ୍ବା ସମୟ ପରେ ଉପମୁଖ୍ୟମନ୍ତ୍ରୀର ପଦ ଆମେ ଦେଖିବାକୁ ପାଉଛେ।
ସମସ୍ତଙ୍କର ପ୍ରତୀକ୍ଷା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା। 140 କୋଟି ଭାରତୀୟ ଜନସାଧାରଣ ଯାହାକୁ ହୃଦୟରୁ ଭଲ ପାଉଛନ୍ତି, ଯାହାକୁ ଆଗରେ ସମର୍ପି ଦେଇଛନ୍ତି ସମଗ୍ର ଭାରତବର୍ଷର ଭାଗ୍ୟ ଏବଂ ଭବିଷ୍ୟତକୁ, ଯାହାଙ୍କ ଉପରେ ପ୍ରକଟ କରିଛନ୍ତି ଗଭୀର ଆସ୍ଥା, ସେ ହେଉଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆମେ ଗତ 24 ବର୍ଷ ଧରି ଯେଉଁଟା ଦେଖିନଥିଲୁ, କେବଳ ମୁଖ୍ୟମନ୍ତ୍ରୀ ଜଣେ ଥିଲେ ଏବଂ ବିଭିନ୍ନ କ୍ୟାବିନେଟ୍ ଏବଂ ରାଜ୍ୟମନ୍ତ୍ରୀମାନେ ଆମେ ଦେଖିଥିଲୁ। କିନ୍ତୁ ଇଏ ଗୋଟେ ବହୁତ ଗୋଟେ ବଡ଼ ବ୍ୟବଧାନ ପରେ ଯଦି କୁହାଯାଇପାରିବ, କଂଗ୍ରେସ ସରକାର ସମୟରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ କୋଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଥିଲା। ଗୋଟେ ସମୟରେ ବସନ୍ତ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ, ଅନେକଙ୍କୁ ଆମେ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ ଭାବରେ, ସୁପର ଚିଫ୍ ମିନିଷ୍ଟର ମଧ୍ୟ ବେଳେବେଳେ ଏମାନଙ୍କୁ କୁହାଯାଉଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛେ। ଓଡ଼ିଶାବାସୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ।
କିନ୍ତୁ ବହୁତ ଗୋଟେ ବର୍ଷ ପରେ, ଲମ୍ବା ବର୍ଷ ପରେ ଆମେ ଦେଖିବାକୁ ପାଉଛେ ଉପମୁଖ୍ୟମନ୍ତ୍ରୀ ଜଣେ ନୁହେଁ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀମାନଙ୍କୁ।
ଆଜିର ଏହି ଅବସରରେ ଆମେ ସ୍ମରଣ କରିବା ଏ ଜାତିର ବରପୁତ୍ରମାନଙ୍କୁ, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେମାନଙ୍କର ସର୍ବଗରିଷ୍ଠ ଭୂମିକା ନିଭାଇଥିଲେ।
ଏବଂ ଇଏ ଆପଣ ଦେଖିପାରୁଛନ୍ତି ରବି ନାୟକ, କୁଚିଣ୍ଡା ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି, ବସିଛନ୍ତି ଏବଂ ତାଙ୍କର ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେବାକୁ ଯାଉଛନ୍ତି।
ସ୍ମରଣ କରିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ, କୃଷ୍ଣଚନ୍ଦ୍ର ଗଜପତି ପାରଳା ମହାରାଜାଙ୍କୁ, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ, ପୁଣି ବ୍ୟାସକବି ଫକୀରମୋହନଙ୍କୁ, ସ୍ୱଭାବ କବି ଗଙ୍ଗାଧରଙ୍କୁ, ଓଡ଼ିଶାର ବରପୁତ୍ରମାନେ ଯେଉଁମାନେ ବହୁ ତ୍ୟାଗ ସଂଗ୍ରାମ ପରେ ଏ ଜାତିର ଉତ୍ତର ପୁରୁଷଙ୍କ ହାତରେ ସମର୍ପି ଦେଇଛନ୍ତି ଏକ ବିଶାଳ ଐତିହ୍ୟ,
ଏବଂ ଜନତା ମଇଦାନରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ମଞ୍ଚ ଉପରେ ସମସ୍ତେ ବର୍ତ୍ତମାନ ଉପନୀତ ଏବଂ ଇଏ ଦେଖିପାରୁଥିବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସବୁକିଛି କିଭଳି ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ନିଜେ ଆସିକି ବୁଝୁଛନ୍ତି ସବୁ କଥା। ଏବଂ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପଦରେ ସେ ମଧ୍ୟ ରହିବେ।
ସେଇ ବରପୁତ୍ରମାନଙ୍କର ଶ୍ରୀଚରଣରେ ଏ ଜାତି।
ଏବଂ କନକବର୍ଦ୍ଧନ ସିଂଦେବଙ୍କୁ ମଧ୍ୟ ଦେଖୁଛନ୍ତି, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଦେଖୁଛନ୍ତି। ସମସ୍ତେ ଆସିକି ବସି ସାରିଲେଣି ବା ପହଞ୍ଚି ସାରିଲେଣି।